ଓଡ଼ିଶାର ଶକ୍ତିପୀଠଗୁଡ଼ିକର ତତ୍ତ୍ୱ ଓ ତଥ୍ୟକୁ ନେଇ ଆମର ବିଶେଷ ପ୍ରଚେଷ୍ଟା ମା। ବେଦପତି ବ୍ରହ୍ମାଙ୍କ ବର ପାଇ ପରାକ୍ରମୀ ହୋଇପଡ଼ିଲା ମହିଷାସୁର। ମହିଷାସୁର ଆଘାତରେ ଟଳି ପଡ଼ିଲା ମେରୁ ପର୍ବତ। ଏହା ଦେଖି ବିଷ୍ଣୁଙ୍କ ମୁଖରୁ ନିର୍ଗତ ହେଲା ତେଜ। ଏହାପରେ ସବୁ ଦେବତାଙ୍କ କ୍ରୋଧାଗ୍ନି ପ୍ରଖର ରୂପ ନେଲା। ସବୁ ଦେବତାଙ୍କ କ୍ରୋଧାଗ୍ନିରୁ ମହିଷାସୁରକୁ ବଧ ପାଇଁ ପ୍ରକଟ ହେଲେ ମା ଭଗବତୀ। ଆମେ ଆଜି ଆସି ପହଞ୍ଚିଛୁ ମା ଭଗବତୀଙ୍କ ପୀଠରେ। କେଉଁ ଅନାଦି କାଳରୁ ମା ଏଠାରେ ପୂଜା ପାଉଛନ୍ତି। ଏଠାକାର ନାଁ ବାଣପୁର। ଅତୀତରେ ବାଣାସୁର ମା ଭଗବତୀଙ୍କୁ ପୂଜା କରୁଥିବାରୁ ଏଠିକାର ନାଁ ହେଇଛି ବାଣପୁର।
ବାଣପୁର ଏଇ ପବିତ୍ର ପୀଠ ଶାଳିଆ ନଦୀ କୂଳରେ ଏଇ ଯେଉଁ ପବିତ୍ର ପୀଠ, ଏଠାରେ ଦେବୀଙ୍କର ଆଭୂଷଣ ପଡ଼ିଥିବାର ବିଶ୍ୱାସ କରାଯାଏ। ସେ ଆଭୂଷଣ ହିଁ ଏଠି ଏକ ଶକ୍ତିପୀଠ ଭାବରେ ସମଗ୍ର ଓଡ଼ିଶାରେ ଯେଉଁ 8ଟି ଶକ୍ତିପୀଠ ଅଛି, ତନ୍ମଧ୍ୟରୁ ଏଇ ଭଗବତୀଙ୍କର ପୀଠ ହେଉଛି ଏକ ମହାନ ଶକ୍ତିପୀଠ। ଏଠି ଯେଭଳି ଭାବରେ ଶକ୍ତିଙ୍କର ପୂଜା ଅର୍ଚ୍ଚନା କରାଯାଏ, ତାହା ଅନନ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାଣପୁରରେ ଶାଳିଆ ନଦୀ, ଯାହାର ପୌରାଣିକ ନାମ ଶାଳିମା କୂଳରେ ଏହି ଭଗବତୀ ପୀଠ ହିଁ ଶକ୍ତି ପୂଜାର ଆଦିପୀଠ। ମା ଭଗବତୀଙ୍କ ମନ୍ଦିର ପ୍ରାୟ 300 ବର୍ଷର ପୁରୁଣା ହୋଇଥିଲେ ସୁଦ୍ଧା ଦେବୀ ଭଗବତୀଙ୍କ ଉପାସନା ବହୁ ପୂର୍ବରୁ ପ୍ରଚଳିତ। ଇଏ ଏକମାତ୍ର ଦେବୀ। ଅତୀତରେ ଏହି ପୀଠରେ ଛାଗ ମହିଷ ବ୍ୟତୀତ ନରବଳି ମଧ୍ୟ ପ୍ରଚଳିତ ଥିଲା। ଆମେ ଶୁଣିଛୁ ଏହି ମନ୍ଦିରକୁ ବାଣପୁରର ରାଜା ଶ୍ରୀ ଜଗନ୍ନାଥ ହରିଚନ୍ଦନ ତିଆରି କରିଥିଲେ। ରାଠୋର ବଂଶୀର ବାଣପୁର ରାଜାଙ୍କ ଅମର କୀର୍ତ୍ତି ଏହି ଭଗବତୀ ମନ୍ଦିର। ମା ଭଗବତୀଙ୍କ ସେବା ପୂଜା ପାଇଁ ରାଜା ଶ୍ରୀ ଜଗନ୍ନାଥ ହରିଚନ୍ଦନ ଏକ ବ୍ରାହ୍ମଣ ପରିବାର ଉପରେ ଦାୟିତ୍ୱ ନ୍ୟସ୍ତ କରିଥିଲେ।
ଆପଣ ପୁରୀ ଶ୍ରୀକ୍ଷେତ୍ରରେ ବିମଳା, ଯାଜପୁରରେ ବିରଜା, ଝଙ୍କଡ଼ରେ ଶାରଳା, ସମ୍ବଲପୁରରେ ସମଲାଇ, ବାଙ୍କିରେ ଚର୍ଚ୍ଚିକା ଏବଂ ବ୍ରହ୍ମପୁରରେ ତାରାତାରିଣୀ, ଏଇଭଳି ବିଭିନ୍ନ ରୂପରେ ଯେତେବେଳେ ମା ପୂଜିତା ହୁଅନ୍ତି, କିନ୍ତୁ ସେମାନଙ୍କ ପାଖରେ ଯେଉଁ ପରମ୍ପରା ରହିଛି, ପୂଜାର୍ଚ୍ଚନାର ପରମ୍ପରା ରହିଛି, ଦେବୀ ଭଗବତୀଙ୍କ ପାଖରେ ପୂଜାର୍ଚ୍ଚନା ସ୍ୱତନ୍ତ୍ର ନିଆରା।
ମା ଭଗବତୀଙ୍କର ମୁଖ୍ୟ ମୂର୍ତ୍ତିର ଭବ୍ୟ ଆଉ ଦିବ୍ୟ କାନ୍ତିକୁ ଆମେ ଆପଣଙ୍କୁ ଦର୍ଶନ କରେଇ ପାରୁନାହୁଁ। ଏହା କେବଳ ଆପଣ ଏଇ ପୀଠରେ ପହଞ୍ଚିଲେ ସେମିତି ସୌଭାଗ୍ୟ ପ୍ରାପ୍ତି ହେବେ। ଆମେ କେବଳ ଆପଣଙ୍କୁ ମାଙ୍କର ପାର୍ଶ୍ୱ ପ୍ରତିମାଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶନ କରାଉଛୁ। ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହି ରଖୁଛୁ, ଏହା ସ୍ୱୟଂ ମା ଭଗବତୀଙ୍କର ନିର୍ଦ୍ଦେଶ ଆଉ ଏଇ ଶକ୍ତିପୀଠର ବିଧାନ। ମା ଭଗବତୀ ଦେଖିବାକୁ ଉଗ୍ର ଓ ପ୍ରଚଣ୍ଡ ରୂପା, ହେଲେ ମା ସନ୍ତାନକୁ ସବୁବେଳେ ଅଭୟ ପ୍ରଦାନ କରିଥାନ୍ତି।
ଜଗନ୍ନାଥ ଯେଭଳି ସମଗ୍ର ବିଶ୍ୱରେ ବିଦିତ, ଜଗଜ୍ଜନନୀ ମା ଭଗବତୀ ମଧ୍ୟ ସେହି ସଂସାରରେ ବିଦିତା। ସେ ଅଷ୍ଟଭୁଜା ଦେବୀ, ଗୋଟିଏ ପାଦ ମହିଷା ଉପରେ, ଆଉ ଗୋଟିଏ ପାଦ ମହିଷାସୁର ଉପରେ, ଗୋଟିଏ ପାଦ ସିଂହ ଉପରେ ଏବଂ ଗୋଟିଏ ପାଦ ମହିଷାସୁରର ବକ୍ଷ ଉପରେ ରହିଛି। ଅଷ୍ଟଭୁଜା ସିଏ ଏବଂ ତ୍ରିଶୂଳ ଧରି ମହିଷାସୁରକୁ ବଦ୍ଧ କଲାବେଳେ ସେ ଉଗ୍ର ରୂପ ଧାରଣ କରି ବର୍ତ୍ତମାନ ଆପଣ ଯେଉଁ ରୂପ ଦେଖୁଛନ୍ତି ମନ୍ଦିରରେ, ସେ ଉଗ୍ର ରୂପା ଏବେ ନୁହେଁ, ଦେବୀ ଭଗବତୀ କାତ୍ୟାୟନୀ, ସେ ମହିଷା ମର୍ଦ୍ଦିନୀ। ତେଣୁ ତାଙ୍କର ସେ ଉଗ୍ର ରୂପ ଦେବତାମାନଙ୍କ ଠାରୁ ସମସ୍ତ ଶକ୍ତି ଗ୍ରହଣ କରିବା ପରେ ପରମ ଶକ୍ତିଶାଳୀ ସେଇ ମହିଷାସୁରକୁ ଛେଦନ କରିବା ପାଇଁ ଦେବୀ ଉଗ୍ର ରୂପ ଧାରଣ କରି ଯେତେବେଳେ ମହିଷା ଉପରେ ଶୂଳଭେଦ କରିଛନ୍ତି, ସେତେବେଳେ ତାଙ୍କର ମୁଖମଣ୍ଡଳ ଏଇଭଳି ଉଗ୍ର ରୂପ ଧାରଣ କରିଛି, ଯାହା ଓଡ଼ିଶାର କୌଣସି ଦେବାଦେବୀଙ୍କ ମୁଖମଣ୍ଡଳ ଏଇଭଳି ଉଗ୍ର ରୂପ ନୁହେଁ, ଯେଭଳି ମା ଭଗବତୀଙ୍କର ରୂପ ଏପର୍ଯ୍ୟନ୍ତ ରହିଛି। ସଦାସର୍ବଦା ମାଙ୍କୁ ଦର୍ଶନ ନ କଲେ ଅନ୍ନ ସ୍ପର୍ଶ କରିବାକୁ ଇଚ୍ଛା ହୁଏ ନାହିଁ। ସେ ଯେତେ ଭୟଙ୍କର ହୁଅନ୍ତୁ, ମାଙ୍କର ଇତି ସୌନ୍ଦର୍ଯ୍ୟ ରୂପ, ଗଳାରେ ମନ୍ଦାରମାଳ, ବେଲପତ୍ର ଶୋଭିତା ଏବଂ ସିନ୍ଦୁର ମଣ୍ଡିତା ମା ପ୍ରତିଦିନ ଯେଭଳି ଭାବରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ଗୋଟିଏ ଦିନ ଦର୍ଶନ ନ କଲେ ଭଲ ଲାଗେ ନାହିଁ।
ସବୁ ପ୍ରକାର ମାଙ୍କର ସେବା ଓ ପୂଜା ପାଇଁ ରାଜା ହରିଚନ୍ଦନ ଏଠାରେ ସମସ୍ତ ବ୍ୟବସ୍ଥା କରିଯାଇଛନ୍ତି। ମୁଖ୍ୟ ଦ୍ୱାରରେ ପୂଜା ପାଉଛନ୍ତି ମା ଭଗବତୀ। ମାଙ୍କ ଦର୍ଶନରେ ଭକ୍ତର ପ୍ରତିଟି କଷ୍ଟ ଦୂର ହୋଇଯାଏ। ବାଣପୁରର ପ୍ରତିଟି ସନ୍ତାନମାନଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଭଗବତୀ।
ସଦାସର୍ବଦା ମାଙ୍କୁ ଦର୍ଶନ ନ କଲେ ଅନ୍ନ ସ୍ପର୍ଶ କରିବାକୁ ଇଚ୍ଛା ହୁଏ ନାହିଁ। ସେ ଯେତେ ଭୟଙ୍କର ହୁଅନ୍ତୁ, ମାଙ୍କର ଇତି ସୌନ୍ଦର୍ଯ୍ୟ ରୂପ, ଗଳାରେ ମନ୍ଦାରମାଳ, ବେଲପତ୍ର ଶୋଭିତା ଏବଂ ସିନ୍ଦୁର ମଣ୍ଡିତା ମା ପ୍ରତିଦିନ ଯେଭଳି ଭାବରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ଗୋଟିଏ ଦିନ ଦର୍ଶନ ନ କଲେ ଭଲ ଲାଗେ ନାହିଁ।
ମାଙ୍କ ପାଖରେ ଯେଉଁ ଭୋଗରାଗର ବ୍ୟବସ୍ଥା ରହିଛି, ସେ ସବୁକୁ ବାଣପୁରର ରାଜା ହରିଚନ୍ଦନ କରିଥିଲେ। ମାଙ୍କ ପାଖରେ ଶ୍ରୀକ୍ଷେତ୍ରର ମହାପ୍ରସାଦ ଲାଗି ହୁଏ ଏବଂ ମା ଭଗବତୀଙ୍କର ଅତି ପ୍ରିୟ ଓଡ଼ିଆ ଘରର ଏଣ୍ଡୁରି ପିଠା ଏବଂ ଧନୁମୁଆଁ। ମା ଭଗବତୀଙ୍କର ଏହି ଭବ୍ୟ ମନ୍ଦିରଟି ଓଡ଼ିଶା ସ୍ଥାପତ୍ୟ କଳାର ଅନ୍ୟ ଏକ ନିଦର୍ଶନ। ଏଠାରେ ମାଙ୍କ ଉଦ୍ଦେଶ୍ୟରେ ରହିଛି ନାଟ ମନ୍ଦିର। ନାଟ ମନ୍ଦିରରେ ପୂଜା ପାଉଛନ୍ତି ମା ବିରଜାଇ ଠାକୁରାଣୀ। ବାଣପୁରର ସମସ୍ତ ବାସୀମାନେ ମା ବିରଜାଇ ଠାକୁରାଣୀଙ୍କୁ କହନ୍ତି କାଠି ଠାକୁରାଣୀ। ମା ଭଗବତୀଙ୍କର ଯେତେ ଯାନିଯାତ ହୁଏ, ସବୁ ପୂଜାରେ ମା ବିରଜାଇ ଠାକୁରାଣୀ ବିଜେ କରନ୍ତି।
ଯେଉଁଦିନ ଅମାବାସ୍ୟା ହୁଏ, ସେଇ ଅମାବାସ୍ୟା ପର୍ଯ୍ୟନ୍ତ ଦେବୀ ଏଠି ପୂଜା ପାଆନ୍ତି ଭିତର ଘର ଭିତରେ। ତାପରେ ଦେବୀ ଅମାବାସ୍ୟା ଦିନ ଚତୁଃପାର୍ଶ୍ୱରେ ତାଙ୍କର ରକ୍ଷାକାରିଣୀ ଦେବୀ ଭଗ୍ନୀ ସ୍ୱରୂପା ମା ବିରଜାଇ, ମା ନାରାୟଣୀ, ମା କାଳିଜାଇ, ମା ଓଲକାଶୁଣୀ, ମା କନକ ଦୁର୍ଗା, ଏ ସମସ୍ତଙ୍କୁ ସାଥିରେ ଧରି ସାତ ଭଉଣୀ ବାଣପୁର ବଡ଼ଦାଣ୍ଡରେ ଆଶ୍ୱିନ ମାସର ଅମାବାସ୍ୟା ତିଥିରେ ନିଶାର୍ଦ୍ଧରେ ଯେତେବେଳେ ଏକତ୍ରିତ ହୁଅନ୍ତି, ସେତେବେଳେ ଏଇ ଅମାବାସ୍ୟାକୁ ଆମ ବାଣପୁର ଅଞ୍ଚଳରେ ଭେଟ ଅମାବାସ୍ୟା ବୋଲି କୁହାଯାଏ। ମାଙ୍କର ଚଳନ୍ତି ପ୍ରତିମା କାଠି ଠାକୁରାଣୀ, ବଡ଼ ଭଉଣୀ ବିରଜାଇଙ୍କର ଚଳନ୍ତି ପ୍ରତିମା କାଠି ଠାକୁରାଣୀ, କାଳିଜାଇଙ୍କର ଆଜ୍ଞାମାଳ, ନାରାୟଣୀଙ୍କର ଆଜ୍ଞାମାଳ, ସିଦ୍ଧାମ୍ବରୀଙ୍କର ଆଜ୍ଞାମାଳ, ଏଇଭଳି ସପ୍ତ ଭଉଣୀଙ୍କର ସବୁ ଆଜ୍ଞାମାଳ ଏବଂ ପ୍ରତିମା ଏକତ୍ରିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ହଜାର ହଜାର ଭକ୍ତ ମାଙ୍କର ସେଇ ମହାମିଳନର ଭେଟଯାତ୍ରାକୁ ଦେଖିବା ପାଇଁ କାହିଁ କେଉଁ ଦୂରରୁ ଛୁଟି ଆସନ୍ତି। ଏ ହେଉଛି ବାଣପୁରର ଏକ ମହାନ ପର୍ବ।
ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରରେ ଯେମିତି ଏକାଧିକ ସେବାୟତ ଥାନ୍ତି, ମା ଭଗବତୀଙ୍କ ପୀଠରେ ମଧ୍ୟ ସେମିତି 36 ପ୍ରକାରର ସେବାୟତ ଅଛନ୍ତି।
ପୁରୀରେ ଯେଭଳି ଜଗନ୍ନାଥଙ୍କୁ ଆଧାର କରି 12 ମାସରେ 13 ପର୍ବ ପ୍ରଭୁ ଜଗନ୍ନାଥଙ୍କର ସେବା ପାଇଁ 36 ପାଟ 36 ନିଯୋଗ ଖଞ୍ଜା ହୋଇଛି କାହିଁ ଆଦିମ କାଳରୁ, ଜଗତଜନନୀ ମା ଭଗବତୀଙ୍କର ସେଇଭଳି 12 ମାସରେ 13 ପର୍ବ ସହିତ ସକାଳୁ ରାତି ଯାଏଁ 36 ନିଯୋଗ ଖଞ୍ଜା ହେଇଛି ମାଙ୍କର ସେବା ପାଇଁ। ସକାଳ ସମୟରୁ ମାଙ୍କର ମାଜଣା ଆରମ୍ଭ ହୁଏ। ମହାସ୍ନାନ ପରେ ପରେ ମା ହଳଦୀ, ରାଶି ତେଲ ଏବଂ ବିଭିନ୍ନ ପ୍ରକାର ନୈବେଦ୍ୟ ଗୋଲାପ ଅତରରେ ମହାସ୍ନାନ କରିବା ପରେ ପାଟବସ୍ତ୍ର ପରିଧାନ କରି ତାପରେ ପରେ ଗୋପାଳ ବଲ୍ଲଭ ପ୍ରଥମେ ତାଙ୍କୁ ଅର୍ପଣ କରାଯାଏ ମାଙ୍କୁ। ଏଠି ଏଭଳି ଏକ ପରମ୍ପରା ଲାଗି ରହିଛି ମାଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ପ୍ରଥମେ ପ୍ରାତଃ ସମୟରେ ମାଙ୍କୁ ଅର୍ପଣ କରାଯାଏ।
ଓଡ଼ିଶାରେ ଯେତେ ଶକ୍ତିପୀଠ ରହିଛି, ସେଥିମଧ୍ୟରୁ ମା ଭଗବତୀଙ୍କ ପୀଠ ହେଉଛି ନିଆରା। ନିଆରା ଏଇଥିପାଇଁ ଯେ ଏଠାରେ ରହିଛି ବଳିଜେନା ପ୍ରଥା। ଏମିତି ଏକ ବିରଳ ପ୍ରଥା ଅନ୍ୟ କେଉଁ ଶକ୍ତିପୀଠରେ ଦେଖିବାକୁ ମିଳେ ନାହିଁ। ଓଡ଼ିଶାରେ ଯେତେ ଶକ୍ତିପୀଠ ରହିଛି, ସେଥିମଧ୍ୟରୁ ମା ଭଗବତୀଙ୍କ ପୀଠ ହେଉଛି ନିଆରା। ନିଆରା ଏଇଥିପାଇଁ ଯେ ଏଠାରେ ରହିଛି ବଳିଜେନା ପ୍ରଥା। ଏମିତି ଏକ ବିରଳ ପ୍ରଥା ଅନ୍ୟ କେଉଁ ଶକ୍ତିପୀଠରେ ଦେଖିବାକୁ ମିଳେ ନାହିଁ।
ଏଠି ମା ଦେବୀ ଯେଭଳି ଭାବରେ ପୂଜା ପାଆନ୍ତି ଷୋଳ ପୂଜାରେ ଆଶ୍ୱିନ ମାସରେ, ତାହା ଅନ୍ୟ କେଉଁଥିରେ ସେଭଳି ପରିଦୃଷ୍ଟ ହୁଏ ନାହିଁ। ଏଠି ମାଆଙ୍କ ପାଖରେ ଯେଉଁ ବିଭିନ୍ନ ପ୍ରକାର ନୈବେଦ୍ୟ ଅର୍ପଣ କରିବାର ପରମ୍ପରା ରହିଛି, ସେଥିରେ ବଳି ପ୍ରଥା ରହିଛି କାହିଁ ଅନାଦି କାଳରୁ। ସେଠି ମହିଷ ବଳି, ଛାଗ ବଳି ସାଥିରେ ନରବଳି ପରମ୍ପରା ଥିବାର ମଧ୍ୟ କିମ୍ବଦନ୍ତୀ ପ୍ରଚଳିତ। କିନ୍ତୁ କାଳକ୍ରମେ ରାଜା ମହାରାଜାମାନଙ୍କର ଏଇ ନିଜର ଶକ୍ତି ସାମର୍ଥ୍ୟ ଗଲା ପରେ, ରାଜତନ୍ତ୍ର ଶାସନ ଲୋପ ପାଇବା ପରେ ମାଆଙ୍କ ପାଖରେ ଏଇ ଯେଉଁ ନରବଳି ପ୍ରଥାଟି ପରବର୍ତ୍ତୀ ସମୟରେ ତାହା କେବଳ ପ୍ରତୀକାତ୍ମକ ବଳି ପୂଜାରେ ପରିଣତ ହେଲା। ଏବଂ ଯେଉଁ ପରିବାରରୁ ମାଆଙ୍କର ଏଇ 16 ଦିନ ପର୍ବରେ ନରବଳି ପ୍ରଦାନ କରିବା ପାଇଁ ଗୋଟିଏ ପରମ୍ପରା କାହିଁ କେଉଁ କାଳରୁ ଚଳି ଆସିଥିଲା, ସେଇ ପରିବାରରୁ ହିଁ ଗୋଟିଏ ବ୍ୟକ୍ତିଙ୍କୁ ଏଠାକୁ ଅଣାଯାଏ ଆଶ୍ୱିନ ମାସର ସେଇ ଷୋଡ଼ଶ ଦିନାତ୍ମକ ପୂଜାରେ। ଏବଂ ସେଇ ପରିବାରର ନାଁ ହେଉଛି ବଳିଜେନା ପରିବାର। ସେଇ ପରିବାରରୁ ଜଣକୁ ଆଣି ଏଠି ଷୋଡ଼ଶ ଦିନାତ୍ମକ ପୂଜାରେ ଛାଗ ବଳି, ନର ଛାଗ ବଳି, ମହିଷା ବଳି ସାଥିରେ ନରବଳି ଭାବରେ ତାଙ୍କୁ ଅର୍ପଣ କରାଯିବାର ବିଧି ରହିଛି।
ମା ଭଗବତୀ ସାକ୍ଷାତ ଦୁର୍ଗତି ନାଶିନୀ ଦୁର୍ଗା। ଶରତରେ ମାଙ୍କ ପାଖରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଅସଂଖ୍ୟ ଭିଡ଼ ଦେଖିବାକୁ ମିଳେ। ଦୀର୍ଘ 16 ଦିନ ବ୍ୟାପୀ ମା ବିଭିନ୍ନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମା ଭଗବତୀ ହେଉଛନ୍ତି ଆଦ୍ୟାଶକ୍ତି ଓ ମହାଶକ୍ତି। ସମସ୍ତ ସାଧୁଜନମାନେ ମାଙ୍କୁ ଶାନ୍ତ ସ୍ୱରୂପିଣୀ ରୂପରେ ଆରାଧନା କରନ୍ତି। ଝଙ୍କଡ଼ରେ ମା ଶାରଳା ଏବଂ ପରେ ବାଣପୁରରେ ମା ଭଗବତୀ ଓଡ଼ିଶା ପ୍ରସିଦ୍ଧ। ମା ଭଗବତୀଙ୍କୁ ସମସ୍ତ ଭକ୍ତ ଅନୁଭବ କରିପାରନ୍ତି। ମା ଯେତିକି ଉଗ୍ର ସେତିକି ଶାନ୍ତ। ମା ଭଗବତୀ ହେଉଛନ୍ତି ସାକ୍ଷାତ ଜୀବନ୍ତ ଠାକୁରାଣୀ। ଅତୀତରେ ଓଡ଼ିଶାର ନାଁ ଯେତେବେଳେ ଉତ୍କଳ କୁହାଯାଉଥିଲା, ସେବେଠୁ ରାଜା ହରିଚନ୍ଦନଙ୍କ ଦ୍ୱାରା ମା ପୂଜା ପାଉଥିଲେ। ଆଜି ଏ ମନ୍ଦିରକୁ ଦେଖିଲା ପରେ ଅତୀତର ଗୌରବ ରାଜି ଆଖିରେ ଭାସି ଉଠୁଛି। ମୁଖ୍ୟ ମନ୍ଦିରରେ ମା ଭଗବତୀ ପୂଜା ପାଉଥିଲା ବେଳେ ପାର୍ଶ୍ୱ ଦେବତା ଭାବରେ ପୂଜା ପାଉଛନ୍ତି ଦକ୍ଷିଣରେ ଗଣେଶ, ପୂର୍ବରେ ଶ୍ରୀ ଦୁର୍ଗା, ଉତ୍ତରରେ ଶ୍ରୀ ଭୁବନେଶ୍ୱରୀ, ବେଢ଼ାରେ ପୂଜା ପାଉଛନ୍ତି ଶ୍ରୀ ପୋଲକାଶୁଣୀ। ଆଜି ବି ସକାଳ ହେଲେ ବାଣପୁରବାସୀମାନେ ମାଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି ଗୋଟିଏ କଥା କହନ୍ତି, ମା ରଖ, ମା ରଖ। ସତକୁ ସତ ମା ତାଙ୍କ ହାତ ଧରି ବାଟ କଢ଼େଇ ନିଅନ୍ତି। ବିପଦ ଆପଦରେ ନିଜର ପଣତ କାନି ଘୋଡ଼େଇ ସାହା ହୁଅନ୍ତି।
ବାଣପୁରବାସୀ ସଦାସର୍ବଦା ମାଙ୍କର ପଦାରବିନ୍ଦରେ ନିଜକୁ ସମର୍ପଣ କରି ଦିନର ସମସ୍ତ କାର୍ଯ୍ୟ ଆରମ୍ଭ କରୁ। ଆମେ ଯେତେବେଳେ କୌଣସି ଶୁଭ କାର୍ଯ୍ୟରେ ବାହାରକୁ ଯାଉ, ସେତେବେଳେ ମାଙ୍କ ପାଖରେ ମୁଣ୍ଡିଆଟିଏ ମାରିଯାଉ, ମା ଯାଉଛି, ତୁ କାମର ସାହା। ସେଇ ପଦଖଣ୍ଡିକ ପାଖେ ପାଖେ ମା ରହିଲା ଭଳି ଲାଗେ। ମାଙ୍କର ସିନ୍ଦୁର ଟିକେ ଯଦି ମଥାରେ ଲାଗିଥାଏ, ତାହେଲେ ଯେତେ ବିପଦ ଆସିଲେ ମଧ୍ୟ କାହା କୌଣସି କ୍ଷତି କରିପାରେ ନା। ଏ ବିଶ୍ୱାସ ଆମର ଅଛି। ମାଙ୍କର ଝଡ଼ା ଫୁଲ ମାଳଟିଏ ପାଖରେ ଥିଲେ, ମାଙ୍କର ସିନ୍ଦୁର ମଥାରେ ଥିଲେ, ଯେତେ ବିପଦ ଆପଦ ଆସୁ, ନିଶ୍ଚିତ ଭାବରେ ସେଥିରୁ ରକ୍ଷା ମିଳିଯାଏ। ଏ ଅନୁଭବର କଥା।
ଆଜି ମାଆଙ୍କ ପାଖକୁ ଆସି ବହୁତ ଶାନ୍ତି ଲାଗିଲା। ଗୋଟେ ନିଆରା ଅନୁଭୂତି, ନିଆରା ପରମ୍ପରାକୁ ଜାଣିବାର ସୁଯୋଗ ମିଳିଲା। ଯେଉଁମାନେ ବି ମାଆଙ୍କ ପାଖକୁ ଆସିନାହାନ୍ତି, ଥରେ ମାତ୍ର ଆସନ୍ତୁ, ଦେଖିବେ ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଜୟ ମା ଭଗବତୀ।